ଆଉ ଆମେ ପ୍ରଭୁଙ୍କର ବାକ୍ୟରୁ ଅଧ୍ୟୟନ କରିବା। ପ୍ରଭୁ ନିଶ୍ଚୟ ଆମ ମଧ୍ୟରେ ଅଛନ୍ତି। ପ୍ରଭୁ କଥା କହିବେ, ସାହାଯ୍ୟ କରିବେ, ଅନୁଗ୍ରହ କରିବେ ନିଶ୍ଚିତ ଭାବରେ। ସମସ୍ତେ ଖୋଲନ୍ତୁ ଗୋଟେ ବାକ୍ୟ, ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ ପଢିବା।
ପୁଣି ସଂସାର ସେଥିର ଅଭିଳାଷ ଅନିତ୍ୟ।
ସଂସାର ସେଥିର ଅଭିଳାଷ ଅନିତ୍ୟ।
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ,
ଯେ କେହି ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ଲଙ୍ଗ ଲାଷ୍ଟିଂ କରିବ।
ସେ ନିତ୍ୟ ସ୍ଥାୟୀ।
ଜୋରସେ କହିବା ହାଲେଲୁୟା। କଣ କଣ ବୋଲି ଲେଖାଗଲା? ଆଉ ଥରେ ପଢିବା।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ଏ ସଂସାର ବି ଅନିତ୍ୟ। ଆଉ ଏ ସଂସାର, ସଂସାର ବୋଲେ ଦୁନିଆ, ଏ ପୃଥିବୀ, ଆମ ଏ ସହର, ଆମର ଲୋକ ଲୋଚନକୁ ଯେତେ ଯେତେ ସବୁ ବିଷୟ ଆସୁଛି, ଏସବୁ ଅନିତ୍ୟ। କଣ କଣ ବୋଲି ଲେଖା ଅଛି ବାଇବଲରେ?
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ଅନିତ୍ୟ।
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ,
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ, ସେ ଲଙ୍ଗ ଲଙ୍ଗ ଲାଷ୍ଟିଂ କରିବ।
ସେ ନିତ୍ୟ ସ୍ଥାୟୀ।
ତ ପ୍ରଭୁଙ୍କ ଗୌରବ କଣ ଲେଖା ଅଛି? ଏ ସଂସାର ଆଉ ଏ ସଂସାରରେ ଥିବା ବିଷୟ ସବୁ କଣ ଅନିତ୍ୟ, ଲାଷ୍ଟିଂ କରିବ ନା ବେଶୀ ଦିନ। କିଏ ଲାଷ୍ଟିଂ କରିବ ତାହେଲେ? ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ନିତ୍ୟ ସ୍ଥାୟୀ। ତୁମର ପଡ଼ୋଶା ଲୋକକୁ କୁହ, ସାଇଡରେ ବସିଥିବା ଲୋକକୁ କୁହ, ଈଶ୍ୱରଙ୍କ ଇଚ୍ଛା ପାଳନ କଲେ ଲାଷ୍ଟିଂ କରିବ ବୋଲି କୁହ। ଈଶ୍ୱରଙ୍କର ଇଚ୍ଛା ପାଳନ କଲେ ଲାଷ୍ଟିଂ କରିବ, ନିଜର ଇଚ୍ଛାରେ ଚାଲିଲେ ଲାଷ୍ଟିଂ କରିବ ନାହିଁ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି କଣ? ଏ ଅନିତ୍ୟ ଦୁନିଆରେ ଯଦି ଈଶ୍ୱରଙ୍କ ଇଚ୍ଛାକୁ ଯଦି ପାଳନ କରିବ, ତାହେଲେ କଣ ହେବ? ନିତ୍ୟ ସ୍ଥାୟୀ। ପ୍ରଭୁ ଯୋଉ ସମୟ ତୁମ ପାଇଁ ନିରୂପିତ ରଖିଅଛନ୍ତି, ସେଇ ସମୟ ପର୍ଯ୍ୟନ୍ତ ତୁମେ ପହଞ୍ଚି ପାରିବ।
వాక్యంలో రాస్తుంది ఏంటంటే, ఈ లోకం కదా అనిత్యం, ఇది లాస్టింగ్ కాదు. కానీ ఎప్పుడైతే మేము దేవుడి ఇష్ట ప్రకారంగా నడుస్తామో, అప్పుడు మేము లాస్టింగ్ అవుతాము.
ତ ପ୍ରଭୁଙ୍କ ଗୌରବ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି କାହିଁକି? ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
దేవుడు మాట్లాడుతున్నారు ఈ రోజు, ఎవరైతే దేవుడు యెహోవా తండ్రి వాళ్ళు ఇచ్చ పాలనిస్తారో వాళ్ళు నిత్యం స్థాయి.
କିନ୍ତୁ ଏ ଦୁନିଆ ହଉଛି ଅନିତ୍ୟ, ଏହା ନିତ୍ୟ ସ୍ଥାୟୀ ନୁହଁ, ଏହା ଲାଷ୍ଟିଂ କରିବ ନାହିଁ।
కానీ ఈ లోకం మాత్రం అనిత్యం, ఈ లోకం లాస్టింగ్ చేయదు.
କାହିଁକି ଏ ଦୁନିଆ ବିଷୟରେ ଲେଖା ଅଛି, କଣ ବୋଲି ଲେଖା ଅଛି? ଆୟୁବ ପୁସ୍ତକରେ ଗୋଟେ କଥା ଲେଖାଯାଏ ଯେ କଣ, ଏ ଦୁନିଆ ବିନାଶ ହେବାକୁ ଯାଉଅଛି।
ఈ ଆୟୁବ పుస్తకంలో రాస్తుంది ఏంటంటే, ఈ లోకం ఒక రోజు వినాశ అవడానికి వెళ్తుంది.
କାହିଁକି ପ୍ରଥମରେ ଯେତେବେଳେ ପରମେଶ୍ୱର ଦେଖିଲେ ଯେ ଲୋକମାନଙ୍କର ପାପ ବଢି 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 ଚାଲିଲା, ଅନ୍ୟାୟ, ଅଧର୍ମ, ବ୍ୟଭିଚାର, ଅଶୁଚିତା ବଢି ବଢି ଚାଲିଲା, ଗୋଟେ ପରିବାରକୁ ଛାଡିକରି ସମସ୍ତଙ୍କୁ ମାରିଦେଲେ ଜଳ ପ୍ଲାବନ ଦ୍ଵାରା।
మేము చూస్తున్నాం, యెహోవా తండ్రి ముందున చూశారు, అందరూ కూడా పాపంతోటి పరిపూర్ణం ఉన్నారు. అందుకనేసి నోవహు గారు వాళ్ళు కుటుంబం కొగ్గేసి అందరికి నీళ్లు ప్లావంతోటి అంటే వాళ్ళకి అందరికి చంపేశారు.
କାହିଁକି 40 ଦିନ ପର୍ଯ୍ୟନ୍ତ ବର୍ଷା ହେଲା। ଦିନେ, 2 ଦିନ, 3 ଦିନ, 4 ଦିନ ବର୍ଷା ହେଇଗଲେ, ଲଘୁଚାପ ବର୍ଷା ହେଲେ ଆମ ଲୁଗାପଟା ଶୁଖୁନି, ଆମେ କେମିତି ଛଟପଟ ହେଇଯାଉଛୁ।
ఎందుకంటే 40 రోజుల వరకు అక్కడ పగల రాత్రి అంత వర్షం వచ్చింది. మేము ఇప్పుడు ఒక 3 రోజులు కంటిన్యూ వర్షం వస్తే ఎలా అవుతున్నాము?
ଆଉ ଲୁଗାପଟା ନ ଶୁଖିଲେ କେମିତି ବାସ୍ନା ବାସ୍ନା ହଉଛି।
మన బట్టలు కూడా ఆరట్లేదు, ఎలాగ కనిపిస్తుంది.
କାହା କାହା ଘରକୁ ଗଲେ ଏତେ ବାସ୍ନା ହଉଥିବ ଯେ କଣ ଗୋଟେ ମରିଯାଇଛି କି ଘରେ।
ఒకరొకరు ఇంటికి వెళ్తే కూడా ఎంత కంపు వస్తుంటది ఆ వర్షం కోసం.
କାହିଁକି ଲୁଗାପଟା ଯଦି ଶୁଖ ନାହିଁ, ବର୍ଷା ହେଲେ ସେମିତି ପ୍ରକାର ସମସ୍ୟା ହୁଏ।
ఎందుకంటే వర్షం కంటిన్యూ వస్తుంది అంటే మన బట్టలు కూడా ఆరదు, అందుకని మన ఇల్లు కూడా కంపు వస్తుంటది.
କିନ୍ତୁ ସେଦିନ 40 ଦିନ ପର୍ଯ୍ୟନ୍ତ ବର୍ଷା ହେଲା ସେଇ ସମୟରେ, ନୋହଙ୍କ ସମୟରେ।
అప్పుడు నోవహు గారు వారి సమయంలో 40 రోజుల వరకు వర్షం వచ్చింది.
ଆଉ ପ୍ରଭୁ ପରମେଶ୍ୱର କହିଲେ ନୋହଙ୍କୁ, ନୋହ, ତୁମେ ଏତେ ପ୍ରଚାର କଲ, କେହି ଶୁଣିଲେ ନାହିଁ।
ଏବେ ବର୍ତ୍ତମାନ ଗୋଟେ ଜାହାଜ ତିଆରି କର, ଆଉ କଣ ସେ ଜାହାଜ ଭିତରକୁ ତୁମେ ବସିଯାଅ, ତୁମର ପରିବାରକୁ ନିଅ, ଆଉ ପ୍ରତ୍ୟେକ ଜାତିର ପ୍ରାଣୀ ଦୁଇ ଦୁଇ ଜଣ କରି ନିଅ। ମୁଁ ଏ ସମଗ୍ର ପୃଥିବୀକୁ ଜଳ ପ୍ଲାବନରେ ଭୂମିସାତ କଣ ମାରିବାକୁ ଯାଉଛି ବୋଲି କହିଲେ।
యెహోవా తండ్రి నోవహు గారు అన్నారు, మీరు ఎంతగా అందరికీ సువార్త చెప్పారు, అందరికీ దేవుడి విషయం చెప్పారు, కానీ ఎవరు కూడా వినలేదు. అందుకనేసి మీరు ఒక జహాజ్ నిర్మాణం చేయండి. ఇంకా మీ కుటుంబం అందరూ కూడా, ఇంకా పశువు పక్షి అందరికీ కూడా ఇద్దరిద్దరికి అక్కడ పంపించేయండి ఆ జహాజ్ లోపలికి అని చెప్పారు.
ଯେତେବେଳେ ବର୍ଷା ଆରମ୍ଭ ହେବାକୁ ଲାଗିଲା, ଗୋଟେ ଦିନ ହେଲା, 2 ଦିନ ହେଲା, ଲୋକମାନେ ଭାବିଲେ, ଓ ଏମିତି ଗୋଟେ 2 ଦିନ ତ ବର୍ଷା ହେଇକରି ଛାଡ଼ିଯିବ ବୋଲିକରି ଭାବିଲେ।
ఒక రోజు 2 రోజులు వర్షం అలా వస్తుంటే అక్కడ ఉండేవారు అందరూ కూడా, "ఓ, ఒక రోజు 2 రోజుల వరకే వర్షం కదా, ఆ తర్వాత ఒగ్గేస్తుంది" అనేసి ఆలోచించారు.
ଯେମିତି ବର୍ଷା ହେଲେ କାହା କାହା ଘରେ ଗଲେ ପାଣି ଲିକେଜ ହେବ, ଆମର ଘରେ ଗଲେ ସେଠି ଏକା ଲିକେଜ ହେବ। ଆମେ ବାଲ୍ଟି ମାନେ ଦଉଛୁ, ଠପ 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 କରି ବାଲ୍ଟିରେ ପଡୁଛି, ପାଣି ପଡୁଛି।
వర్షం వస్తుంటే ఇంటి మీద నుంచి కూడా నీరు కారుతూనే ఉంటది.
ତ ପ୍ରଭୁଙ୍କର ଗୌରବ କଣ, ଯେତେବେଳେ ବର୍ଷା ବଢି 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 ଚାଲିଲା, ଜାହାଜ କଣ ଭାସି ଭାସି ଲାଗିଲା।
ఎప్పుడైతే వర్షం పెరిగిందో అప్పుడు ఆ జహాజ్ కూడా ఆ నీళ్ళని పెరిగింది.
କେତେ ଲୋକଙ୍କର ଘର ମଧ୍ୟ ଭାଙ୍ଗିବାକୁ ଲାଗିଲା।
ఎంత ఇల్లులు కూడా అది నాశనం అయిపోయింది.
ତାପରେ ଲୋକମାନେ ଛଟପଟ ଛଟପଟ ହେବାକୁ ଲାଗିଲେ।
అప్పుడు జనాలంతా కూడా వాళ్ళు ఇది అటు అనేసి చూశారు.
ତାପରେ ନୋହଙ୍କ ରିଲେଟିଭ ମାନେ ମଧ୍ୟ ଜାହାଜ ପାଖକୁ ଆସିଲେ।
అప్పుడు నోవహు గారు వారు కుటుంబం అందరూ కూడా అంటే వచ్చారు ఆ జహాజ్ పక్కకి.
ତାପରେ ନୋହଙ୍କର ଭଣଜା ମଧ୍ୟ ଆସିଥିବ, "ଓ ମାମୁଁ, ଟିକେ ଜାହାଜର କବାଟ ଖୋଲି ଦିଅ ହୋ ମାମୁଁ, ଯିବି" ବୋଲି କହିଥିବ।
అప్పుడు నోవహు గారు ఆ చుట్టాలందరూ వచ్చి, నోవహు గారు కొద్దిగా తలుపు తీయండి అనేసి చెప్పారు.
ନୋହ କହିଥିବେ, "ନାଇଁ ହୋ ଭଣଜା, ଜାହାଜ ମୁଁ କବାଟ ଖୋଲି ପାରିବି ନାହିଁ" ବୋଲିଥିବ।
అప్పుడు నోవహు గారు అన్నారు, నేను ఈ తలుపు తీయలేను అని చెప్పారు.
ତାପରେ ନୋହଙ୍କର ଶଳା ଆସିଥିବ, ତାଙ୍କର ସ୍ତ୍ରୀର ଭାଇ ଆସିଥିବ, "ଓ ଭେଣେଇ, ଓ ବାବା, ଓ ଭାଟୋ, ଟିକେ କବାଟ ଖୋଲ ହୋ, ଯିବି" ବୋଲି କହିଥିବ।
వాళ్ళ కుటుంబంలోని వాళ్ళ వైఫ్, వాళ్ళు అన్నయ్యలు కూడా వచ్చేసి కొద్దిగా తీయండి తలుపు అనేసి కేకేశారు.
କିନ୍ତୁ ନୋହ ଖୋଲିଲେ ନାହିଁ।
కానీ నోవహు గారు ఆ తలుపు తీయలేదు.
ତାପରେ ତାଙ୍କର ଶାଳୀ ଆସିଥିବ, କହିଥିବ,
అప్పుడు వాళ్ళు ఆవిడ వాళ్ళ చెల్లి కూడా వచ్చి చెప్పారు.
"ଓ ଭେଣେଇ, ଟିକେ ଜାହାଜର କବାଟ ଖୋଲି ଦିଅ, ମୁଁ ପଶିବି, ମୋର ବେକ ପର୍ଯ୍ୟନ୍ତ ପାଣି ଆସିଗଲା" ବୋଲି କହିଥିବ।
బావగారు, ఈ తలుపు కొద్దిగా తీసేయండి, నాకు నీళ్లు ముంగిపోతున్నాయి, నేను నీళ్ళతోటి అని చెప్పి ఉంటారు.
ନୋହ କହିଥିବେ, "କିଏ କହୁଛ ତୁମେ? ମତେ ଭୁଲିଗଲ କି? ମୁଁ ତୁମର ଶାଳୀ।" ନୋହ ଖୋଲିଲେ ନାହିଁ। କାହିଁକି? କାହିଁକି ଖୋଲିଲେ ନାହିଁ? ଏଠି ଲେଖା ଅଛି କଣ ବୋଲିକରି, ସଦାପ୍ରଭୁ କବାଟ ବନ୍ଦ କରିଦେଇଥିଲେ। ଯିଏ ସେଦିନ ମଧ୍ୟ କଣ ଚିତ୍କାର କରିବ, ମିଳିବ ନାହିଁ। ସମସ୍ତେ ମରିଗଲେ, ଖାଲି ଗୋଟେ ପରିବାର ଛଡା ସମସ୍ତେ ଏକା ବିନାଶ ହେଇଗଲେ।
ఆ రోజు ఆ నోవహు గారు అందరూ తలుపు తీయని చెప్పారు, కానీ ఆ జహాజు తలుపు నోవహు గారు వేయలేదు, కానీ యేసు ప్రభు తండ్రి వేసున్నారు. అందుకని వాళ్ళు తీయలేకపోయారు.
ଆଜି ମଧ୍ୟ ସେ ଜାହାଜର ନିଦର୍ଶନ ହଉଛି ଏ ମଣ୍ଡଳୀ। ଏ ମଣ୍ଡଳୀକୁ ଯିଏ ପ୍ରବେଶ କରିବ, ସେ ରକ୍ଷା ପାଇବ, ଉଦ୍ଧାର ପାଇବ, ନର୍କର ବାଟରୁ ଉଦ୍ଧାର ପାଇ ସ୍ୱର୍ଗର ବାଟକୁ ଯାଇପାରିବ।
ఆ జహాజ స్వరూపుగా ఈ సంఘం అనేది ఆ జహాజ స్వరూపుగా, ఎందుకంటే ఎవరైతే ఈ సంఘంకి వస్తారో వాళ్ళు సురక్షితంగా ఉంటారు, కానీ ఎవరైతే బయట ఉండిపోతారో వాళ్ళు నష్టం అయిపోతారు.
କାହିଁକି ସେ ଜାହାଜର କବାଟ ପରମେଶ୍ୱର ବନ୍ଦ କରିଥିଲେ? ଏଇଥିପାଇଁ ନୋହଙ୍କର ମାମୁଁ, ତାଙ୍କ ରିଲେଟିଭ, ତାଙ୍କ ଶଳା ଶାଳୀ, ଶାଶୁ ଶ୍ୱଶୁର ଯେତେ ଲୋକ ଆସିଲେ, କେହି ଖୋଲିଲେ ନାହିଁ, କେହି କାହା ପାଇଁ ମଧ୍ୟ ଖୋଲି ପାରିଲେ ନାହିଁ। କାହିଁକି? ସଦାପ୍ରଭୁ ବନ୍ଦ କରିଥିଲେ।
ఆ నోవహు గారు ఆ తలుపు తీయలేదు, వాళ్ళ కుటుంబం చుట్టాలు ఎంతమంది వచ్చినా సరే. ఎందుకంటే ఆ తలుపు నోవహు గారు బంద్ చేయలేదు, కానీ యెహోవా తండ్రి బంద్ చేసి ఉన్నారనేసి.
ଆଜି ଏଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଦ୍ୱାର ଖୋଲିଛନ୍ତି। ଏ ମଣ୍ଡଳୀ ଏକ ଜାହାଜ ସଦୃଶ୍ୟ। ଏ ମଣ୍ଡଳୀକୁ ଯଦି ପ୍ରବେଶ କରିବ, ତାହେଲେ ରକ୍ଷା ପାଇବ। ସେ ଅନନ୍ତ ନର୍କରୁ, ଅନନ୍ତ ବିନାଶରୁ ରକ୍ଷା ପାଇବ। ଆଜି ମଣ୍ଡଳୀକୁ ଯଦି ପ୍ରବେଶ କରିବ, ଏ ମଣ୍ଡଳୀକୁ ଯଦି ପ୍ରବେଶ କରିବ, ଏ ମଣ୍ଡଳୀ ଏକ ଜାହାଜ ସଦୃଶ, ତାହେଲେ ରକ୍ଷା ପାଇବ, ନହେଲେ ରକ୍ଷା ମିଳିବ ନାହିଁ। ଆଜି ପ୍ରଭୁ କଥା କହୁଛନ୍ତି, ଆସ, ଆସ, ଆସ ବୋଲି ଲୋକମାନଙ୍କୁ ଡାକୁଅଛନ୍ତି। ତୁମେ ନିତ୍ୟ ସ୍ଥାୟୀ ହେବ, ତୁମେ ଲାଷ୍ଟିଂ କରିବ। କଣ ଯଦି ମଣ୍ଡଳୀ ଏ ଜାହାଜକୁ, ଏ ଜାହାଜ ରୂପକ ମଣ୍ଡଳୀକୁ ଯଦି ପ୍ରବେଶ କରିବ।
ప్రియ దేవుడు బిడ్డలారా, ఎప్పుడైతే దేవుడు పిలుస్తున్నారు మనందరికీ కూడా, రండి, ఈ రోజు తలుపు తీసి ఉంది అనేసి, ఎప్పుడైతే మీ సంఘంకి వస్తామో అప్పుడే మేము సురక్ష పొందుకుంటాము, ఇంకా నిత్యం స్థాయి అయి ఉంటాము.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆଉ କାହିଁକି ଆମେ ବାକ୍ୟରେ ଦେଖୁଅଛୁ, ଯେ କେହି ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ ହେବ।
ఎందుకంటే వాక్యంలోనే రాస్తుంది, ఎవరైతే యెహోవా తండ్రి వాళ్ళ వాక్యం వాళ్ళ మాట నడుస్తారో వాళ్ళు నిత్యం స్థాయి అనేసి.
କେବଳ ନୋହ କଣ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କଲେ।
ఒక నోవహు గారే ఆ దేవుడి ఇష్టంకి పాలనించారు.
ଆଉ ବାକି ସମସ୍ତ ଲୋକମାନେ କେହି ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲେ ନାହିଁ।
ఇంకా అక్కడ ఉన్నవారు ఎవరు కూడా దేవుడి వాక్యంకి పాలనించలేదు.
କାହିଁକି ପ୍ରଭୁ କହନ୍ତି, କେତେଟା ବାକ୍ୟ ଲେଖା ଅଛି, ଖୋଲନ୍ତୁ, ମୋ ସହିତ ଦେଖେଇବି। ଉପଦେଶକ ପୁସ୍ତକ 7 ଅଧ୍ୟାୟର 17 ପଦ ଟିକେ କେହି ଜଣେ ପଢନ୍ତୁ। ତେଲୁଗୁରେ ବି କାଢନ୍ତୁ, ଓଡ଼ିଆରେ ବି କାଢନ୍ତୁ। ଉପଦେଶକ ପୁସ୍ତକ।
ତୁମେ ଅତି ଦୁଷ୍ଟ ହୁଅ ନାହିଁ।
ତୁମେ ଅତି ଦୁଷ୍ଟ ହୁଅ ନାହିଁ।
କିମ୍ବା ନିର୍ବୋଧ ହୁଅ ନାହିଁ।
କିମ୍ବା ଅତି ଭକୁଆ ହୁଅ ନାହିଁ ବା ମୂର୍ଖ ହୁଅ ନାହିଁ।
ଆପଣା କାଳ ପୂର୍ବେ କାହିଁକି ମରିବ?
ଆପଣ କାଳ ପୂର୍ବେ, ସମୟ ପୂର୍ବେ, ସମୟ ନ ହଉନି କାହିଁକି ମରିବ? ଜାଣିଛ ନା ଗୋଟେ କଥା, ସମସ୍ତେ ଧ୍ୟାନ ସହ ଶୁଣ। ଜୋର ସେ କହିଲେ ଲୋକମାନେ ଶୁଣିବେ। କାନ ପାଖକୁ ଯାଇକରି ଯଦି କହିବ, ଧୀରେ ଧୀରେ କହିବ, ସେଟା ଅନ୍ତର ଭିତରକୁ ପଳେଇ ଯାଇକରି ପୁରା ଜୟପୁର ସାରା ଏଟା ବ୍ୟାପିଯିବ। ଦେଖି ସାରିଲା ଯେ ଆମ ଘରେ ମୁଁ ଏତେ ଜୋର ସେ କହୁଛି, ଆମ କୁମାରୀ ଭଉଣୀ ଯଦି ଧୀରେ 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 ଗୋଟେ କଥା କହିଗଲେ, ସେ କଥା ଜଣଙ୍କର ଭିତରକୁ ପଳେଇ ଯାଇକରି ଆମର କଣ ଆମର ମାଣିକ ପାପାର ଭିତରକୁ ପଶେଇକରି ସେ ଢେପ ଗୁଡ଼ା ସାରା ତ ସେଟା ହଉଛି କଥା। ହଉ।
ତୁମେ ଅତି ଦୁଷ୍ଟ ହୁଅ ନାହିଁ।
କଣ ବୋଲୁଛନ୍ତି ପ୍ରଭୁ? ତୁମେ ଅତି ଦୁଷ୍ଟ ହୁଅ ନାହିଁ।
କିମ୍ବା ନିର୍ବୋଧ ହୁଅ ନାହିଁ।
କିମ୍ବା ନିର୍ବୋଧ ହୁଅ ନାହିଁ।
ଆପଣା କାଳ ପୂର୍ବରେ କାହିଁକି ମରିବ?
କାଳ ପୂର୍ବରେ କାହିଁକି ମରିବ? ଏ କଣ ବୁଝୁଛନ୍ତି? ଏ ବାକ୍ୟର ଅର୍ଥ କଣ ବୁଝୁଛନ୍ତି? କାଳ ବୋଲେ ସମୟ। ସମୟ ପୂର୍ବରୁ କାହିଁକି ମରିବ? ତାର ଅର୍ଥ କେତେ ଲୋକ ମରନ୍ତି, ସମୟ ପୂର୍ବରୁ ପୁଣି ମରନ୍ତି ବୋଲି ଲେଖା। ତାର ଅର୍ଥ ହଉଛି ତାହା।
ఈ వాక్యంకి అర్థం ఏంటంటే, ఇక్కడ వాక్యంలో రాసింది ఏంటంటే, మీరు అతి దుర్మార్గులు అవ్వకండి, ఎందుకంటే ఎందుకు మీ సమయం వచ్చి ముందే మీరు చనిపోతారు అనేసి.
କଣ ଲେଖାଗଲା? ସମୟ ପୂର୍ବରୁ କାହିଁକି ମରିବ? ତାର ଅର୍ଥ କେତେକ ଲୋକ, ଆପଣମାନେ କୁହନ୍ତୁ ତ, ଗୋଟେ ଦୁଇଟା ଉଦାହରଣ ଦିଅନ୍ତୁ, କୋଉମାନେ ବାଇବଲରେ ସମୟ ପୂର୍ବରୁ ମରି ଅଛନ୍ତି? ଗୋଟେ ଦୁଇଟା ଉଦାହରଣ ଦେଇପାରିବେ କି? କାହା କାହା ଲାଇଫରେ କାହାର ଆଇଡିଆ ଆସୁନାହିଁ? କାହାର ଆଇଡିଆ ଆସୁନାହିଁ?
ସାଉଲ ରାଜା କେ ଆଉରି ଇସ୍କାରିୟୋତ ଯିହୁଦା।
ହଁ? ଆଉ କାହାର? ଇସ୍କାରିୟୋତ ଯିହୁଦା ବିଷୟରେ ଗୋଟେ କଥା ଲେଖା ଅଛି, ସେ ବିନାଶର ସନ୍ତାନ ବୋଲି ଲେଖା ଅଛି। ତାର କଥା ଛାଡ଼, ତାକୁ ଛାଡ଼ିକରି କାହିଁକି ସାମସନ, କାହିଁକି ସାମସନଙ୍କ ବିଷୟରେ କଣ ଲେଖାଯାଏ? ସଦାପ୍ରଭୁ ନିଜେ ଅଭିଷେକ କରିଥିଲେ ଇସ୍ରାଏଲର ବିଚାରକର୍ତ୍ତା, ଅର୍ଥାତ୍ ରାଜା ହେବା ପାଇଁ। ସେତେବେଳେ ତ ରାଜା ନଥିଲା, ରାଜା ପଦ ନଥିଲା, ବିଚାରକର୍ତ୍ତା, ଉଦ୍ଧାରକର୍ତ୍ତା ପଦ ଥିଲା। କିନ୍ତୁ ସମୟ ପୂର୍ବରୁ ସେ ମରିଗଲେ।
సమయం వచ్చిన ముందునే చనిపోయారు. ఎవరంటే సామ్సన్ గారు.
ତ କଣ ଆମେ ସାମସନଙ୍କ ଜୀବନରେ ଦେଖୁଛୁ କଣ, କେବେ ଅଭିଷେକ ହେଇଥିଲା? ମାତାର ଉଦରରୁ।
దేవుడు యెహోవా తండ్రి ఆ సంసన్ గారికి వాళ్ళ అమ్మ కడుపుతోటి ఉన్నప్పుడే అభిషేక్ చేస్తున్నారు.
ମାତାର ଉଦରରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକରି ଅଭିଷେକ ହେଇଥିଲା।
పరిశుద్ధ ఆత్మతోటి వాళ్ళు అభిషిక్త అయి ఉన్నారు.
କିନ୍ତୁ ଅଧା ବୟସରେ ମଲା କାହିଁକି?
కానీ వాళ్ళకి సమయం అవకు ముందునే చనిపోయారు ఎందుకు?
ଏ ବାକ୍ୟ ଅନୁସାରେ ସମୀକ୍ଷା କରି ଟିକେ ଦେଖ।
ఈ వాక్యం అనుసరంగా మీరు కొద్దిగా ఆలోచించండి.
ଆଉ ତୁମର ଲାଇଫକୁ ଟିକେ ସମୀକ୍ଷା କରି କରି ଦେଖ।
ఇంకా మీ లైఫ్ కి కూడా కొద్దిగా పరీక్షించండి.
କଣ ବୋଲି କରି ଆମେ ଆଜିର ଶୀର୍ଷକ ପଢିଲୁ କଣ? ଏ ସଂସାର ଏ ଅଭିଳାଷ ଅନିତ୍ୟ। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ନିତ୍ୟ ସ୍ଥାୟୀ ଲାଷ୍ଟିଂ କରିବେ। କୋଉମାନେ? ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବେ ସେମାନେ ଲାଷ୍ଟିଂ କରିବେ। ଏ ସାମସନ ବୋଲବା ଲୋକ ସଦାପ୍ରଭୁଙ୍କ ଠାରୁ ଅଭିଷିକ୍ତ ହୋଇଥିଲେ ମଧ୍ୟ ସଦାପ୍ରଭୁଙ୍କର ସେ ଇଚ୍ଛାକୁ ପାଳନ କଲେ ନାହିଁ।
మేము చూస్తున్నాం, ఈ రోజు వాక్యం మేము ఏం చదివామంటే, ఎవరైతే ఈ లోకంలో ఉంటారో వాళ్ళు నిత్యం స్థాయి కాదు, కానీ దేవుడి ఇష్ట ప్రకారంగా ఎవరైతే నడుస్తారో వాళ్ళు నిత్యం స్థాయి. కానీ సామ్సన్ గారు మాత్రం దేవుడి ఇష్ట ప్రకారంగా నడలేదు.
କାହିଁକି? ପ୍ରଭୁ ଯାହା କହିଲେ ତାହା କଲେ ନାହିଁ ସେ।
దేవుడు యెహోవా తండ్రి సామ్సన్ గారికి ఏంటన్నారు, ఆ ప్రకారంగా వాళ్ళు నడలేదు.
କାହିଁକି? ବିଚାରକର୍ତ୍ତା ପୁସ୍ତକରେ ଗୋଟେ ସମସ୍ୟା ଆମେ ଦେଖିବାକୁ ପାଉ। କଣ ସମସ୍ୟା? ଯାହା ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା ହିଁ କଲା, ତାହା ହିଁ କଲା ବୋଲିକରି ଅନେକ ଜାଗାରେ ଲେଖାଯାଏ। କୁହ।
ఆ న్యాయాధిపతిలోనే ఆ వాక్యం రాస్తుంది, వాళ్ళ ఇష్ట ప్రకారంగా వాళ్ళు నడిస్తారు కానీ దేవుడి ఇష్ట ప్రకారంగా లేదు అనేసి.
କାହିଁକି? ଖୋଲ ମୋ ସହିତ ଦେଖେଇବି କଣ। ଅନେକ ଜାଗାରେ ଲେଖାଯାଏ, ଯାହା ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା ହିଁ କଲା, ଯାହା ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା ହିଁ କଲା ବୋଲିକରି ଏ ପୁସ୍ତକ ସାରା ଅନେକ ଜାଗାରେ ଲେଖାଯାଏ। କି ଗୋଟେ ଦୁଇଟା ପଦ ଦେଖେଇ ପାରିବ କି? ଦେଖିପାରିବ ନା? ମୁଁ ଖୋଲୁଛି, ଦେଖ। 21 ଅଧ୍ୟାୟର 25 ପଦ ପଢ ତାହେଲେ। 21 ଅଧ୍ୟାୟର 25 ପଦ କେହି ଜଣେ ଉଚ୍ଚ ସ୍ୱରରେ ପଢ।
ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା।
ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା।
ଯାହା ଦୃଷ୍ଟିରେ ଯାହା ଭଲ
ଯାହା ଦୃଷ୍ଟିରେ ଯାହା ଭଲ ସେ ତାହା କଲା।
ସେ ତାହା କଲା।
ତାର ଅର୍ଥ ସାମସନର ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା କଲା। ଈଶ୍ୱର ଯେ ଅଭିଷିକ୍ତ କରି ତାକୁ ମନୋନୀତ କରିଥିଲେ, ସେଇଟାକୁ ଭୁଲିଗଲା। ତାକୁ ଯୋଉଟା ଭଲ ଲାଗିଲା ସେଇଟା କଲା। କଣ? ଯାହା ଦୃଷ୍ଟିରେ ଯାହା ଭଲ ଲାଗିଲା ତାହା କଲ। ଆଜି ତୁମର ଜୀବନ ଶୈଳୀ କେମିତି? ତୁମକୁ ଯୋଉଟା ଭଲ ଲାଗିଲା ସେଇଟା କରିବ। ତାହେଲେ ଜାଗ୍ରତ, ଲାଷ୍ଟିଂ କରିବ ନାହିଁ। କଣ ପ୍ରଭୁ ଆଜି କଥା କହୁଛନ୍ତି? ବିଚାରକର୍ତ୍ତା ସମୟରେ ଯାହା ଦୃଷ୍ଟିରେ ଯାହା ଭଲ ଲାଗିଲା ସେଇଟା କଲା।
దేవుడు ఈ రోజు మాట్లాడుతున్నారు ఏంటంటే, వాళ్ళ దృష్టిలో ఏది ఇష్టపడిందో ఆ పని చేశారు.
କାହିଁକି? ସେମାନେ ପ୍ରଭୁଙ୍କର ଇଚ୍ଛାକୁ ସାଧନ କଲେ ନାହିଁ।
ఎందుకంటే యెహోవా తండ్రి వాళ్ళు ఇష్ట ప్రకారంగా వాళ్ళు నడలేదు.
ଏଇ ସାମସନକୁ ପ୍ରଭୁ ମନୋନୀତ କଲେ ଇସ୍ରାଏଲର ବିଚାରକର୍ତ୍ତା ହେବା ପାଇଁ।
ఎందుకంటే సామ్సన్ గారికి దేవుడు అభిషేక్ చేస్తున్నారు న్యాయం చేయడానికి.
ଆଉ କଣ କଲେ? ତାକୁ ଅଭିଷେକ କରି କଣ ପଦବୀ ଦେଲେ, ଆଉ କଣ ଉଦ୍ଧାର କରିବ, ରକ୍ଷା କରିବ ବୋଲି ଇସ୍ରାଏଲକୁ ଏକ କଣ ଆଦେଶ ଦେଲେ।
ఇంకా ఆ సామ్సన్ గారికి చెప్పారు, మీరు న్యాయం చేస్తారని అభిషేక్ కూడా ఇచ్చారు.
କିନ୍ତୁ ଏ ବେଶ୍ୟା ମାନଙ୍କର ପଛେ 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 ଗଲା।
కానీ వాళ్ళు చెడ్డ వాళ్ళతోటి వాళ్ళు వెనకట్లా తిరిగారు.
ଏଇଥିପାଇଁ ସେ ମଧ୍ୟ ଲାଷ୍ଟିଂ କଲା ନାହିଁ।
అందుకనేసి వాళ్ళు లాస్టింగ్ చేయలేదు.
ଆଉ ସେଇ ପ୍ରକାରେ ନିଜ ନିଜକୁ ଆଜି ଆମେ ସମୀକ୍ଷା କରୁ, ପ୍ରିୟ ଭାଇ ଭଉଣୀ ମାନେ।
అందుకనేసి మేము కూడా ఈ రోజు మనకి పరీక్షిస్తాం.
କାହିଁକି? ପ୍ରଭୁ ରାସ୍ତାରେ ଯଦି ଠିକ ରାସ୍ତାରେ ନ ଚାଲିଲେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ ନ କାଟିଲେ, ଏ ଦୁନିଆରେ ଲାଷ୍ଟିଂ କରିବ ନାହିଁ।
కానీ మీరు దేవుడి ఇష్ట ప్రకారం కానీ మీరు నడకపోతే ఈ లోకంలోని మీరు లాస్టింగ్ చేయలేరు.
ସେଇଥିପାଇଁ ପ୍ରଭୁଙ୍କର ବାକ୍ୟ ଉପଦେଶକ ପୁସ୍ତକ 7 ଅଧ୍ୟାୟ 17 ପଦରେ ଲେଖାଗଲା। କଣ ବୋଲି ଲେଖାଗଲା? ଯାହାକି ଆମେ ପଢିଲୁ ଯେ କଣ, ତୁମେ ଅତି ଦୁଷ୍ଟ ହୁଅ ନାହିଁ କି ଅତି ନିର୍ବୋଧ ହୁଅ ନାହିଁ, କାଳ ପୂର୍ବରୁ, ସମୟ ପୂର୍ବରୁ କାହିଁକି ମରିବ? ଯେଉଁମାନେ ଅତି ଦୁଷ୍ଟ, ଅତି ନିର୍ବୋଧ, ଅତି ଅଜ୍ଞାନ ହୁଅନ୍ତି, ସମୟ ପୂର୍ବରୁ ପୁଣି ମରନ୍ତି।
మేము దేవుడి వాక్యంలోని చదివాం కదా, అలాగే మేము కూడా అతి దుర్మార్గంగా, అతి మూర్ఖంగా కానీ జీవితం ఆమె నడుస్తామంటే మేము కూడా మన కాలం అవక ముందునే చనిపోతాము.
ତ ଆମେ ବାଇବଲରେ ଉଦାହରଣ ସ୍ୱରୂପ ଦେଖୁ ଏ ସାମସନଙ୍କ ଜୀବନରେ।
మేము ఉదాహరణ స్వరూపంగా చూస్తున్నాం సామ్సన్ గారి విషయంలోని.
କାରଣ ସମୟ ପୂର୍ବରୁ ସେ ମୃତ୍ୟୁ ଭୋଗ କଲେ।
ఎందుకంటే ఆ కాలం రాక ముందే ఆయన చనిపోయారు.
ଆଉ କାହାର ଜୀବନରେ କୌଣସି ଆଇଡିଆ ଆସୁଛି କି ଆଉ କିଏ ଏମିତି ସମୟ ପୂର୍ବରୁ ମୃତ୍ୟୁ ଭୋଗ କଲେ? କଣ ସାଉଲ ବୋଲିକରି ଆମେ ଶୁଣିବାକୁ ପାଉଛୁ। ତାକୁ ମଧ୍ୟ ପ୍ରଭୁ ନିଜେ ଅଭିଷେକ କରିଥିଲେ। ଏକ ସେ ଭବିଷ୍ୟତ ବକ୍ତା ଥିଲେ, ଭାବବାଣୀ କହୁଥିଲେ, କିନ୍ତୁ କଣ ଯୁଦ୍ଧକୁ ଯାଇ ସମୟ ପୂର୍ବରୁ ସେ ମୃତ୍ୟୁ ଭୋଗ କଲେ। କାରଣ ପ୍ରଭୁଙ୍କର ଆଦେଶ ଥିଲା ଯେ ତୁମେ ରାଜା ହେଲ, ତୁମର ସନ୍ତାନ ସନ୍ତତି ରାଜା ହେବେ, ଆଉ କଣ ତୁମର ବଂଶ ପରମ୍ପରା ଇସ୍ରାଏଲ ସିଂହାସନ ଅଧିକାର କରିବେ। କିନ୍ତୁ କଣ ସେ ମରିଗଲେ, ତାଙ୍କର ସନ୍ତାନ ସନ୍ତତି ସମସ୍ତେ ଏକା ମରିଗଲେ। କାହିଁକି? ସେମାନଙ୍କର କଣ ଅଜ୍ଞାନତା, ନିର୍ବୋଧତା ସକାଶେ।
మేము చూస్తున్నాం, అలాగే సౌలు గారికి కూడా దేవుడు అభిషేక్ చేస్తున్నారు. కానీ వాళ్ళు కూడా అలాగే వాళ్ళ దుష్టత పని కోసం వాళ్ళు కూడా నాశనం అయిపోయారు. ఇంకా వాళ్ళ తరతరాలు, కుటుంబం అందరూ కూడా నాశనం అయిపోయారు.
ତାହେଲେ ଆପଣ କହିପାରିବେ, ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କର ଯୋଜନା ମୁଁ ଜାଣିବି କେମିତି?
మీరు అనుకుంటుంటారు, నేను దేవుడు ఇష్టం ఎలా తెలుసుకుంటాను?
ତାହେଲେ ସେଇ ପ୍ରଭୁ ତାଙ୍କର ଇଚ୍ଛା କହିଦେଇଛନ୍ତି ଏଇ ବାଇବଲରେ। ଖୋଲନ୍ତୁ, ମୋ ସହିତ ଦେଖେଇବି।
దేవుడు ఈరోజు
ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟକୁ ନିକଟକୁ ଆସନ୍ତୁ, ଯାହାକି ସେଇ ପରମେଶ୍ୱର ତାଙ୍କର ଇଚ୍ଛା ବିଷୟରେ ଜଣାଇ ଦେଇଛନ୍ତି। ଯିଏ ତାହା ପାଳନ କରିବ, ସେ ଲାଷ୍ଟିଂ କରିବ। କଣ ସେ ପ୍ରଭୁଙ୍କର ଇଚ୍ଛା? ଖୋଲନ୍ତୁ, ମୋ ସହିତ ଦେଖେଇବି। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ କଣ 2 ପଦ 3 ପଦ ପଢିବା।
ଆମେମାନେ ପ୍ରଭୁ ଯୀଶୁଙ୍କ ଦ୍ଵାରା ତୁମମାନଙ୍କୁ କି କି ଆଦେଶ ଦେଇଥିଲୁ, ତାହା ତ ତୁମେମାନେ ଜାଣ।
କି କି ଆଦେଶ ଦେଇଥିଲୁ, ତାହା ତ ତୁମେ ମାନେ ଜାଣ।
କାରଣ ତୁମେମାନେ ଯେପରି ପବିତ୍ର ହୁଅ।
କଣ ହୁଅ?
ପବିତ୍ର ହୁଅ।
ସମସ୍ତେ କୁହନ୍ତୁ, କଣ ହୁଅ? ସମସ୍ତେ କୁହନ୍ତୁ, କଣ ହୁଅ?
ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ତାହେଲେ ତୁମ ଜୀବନରେ ଈଶ୍ୱରଙ୍କର ଇଚ୍ଛା କଣ? ଚନ୍ଦ୍ରବାବୁ, କଣ କୁହନ୍ତୁ, ତୁମ ଜୀବନରେ ଈଶ୍ୱରଙ୍କର ଇଚ୍ଛା କଣ? ଆଉ ଥରେ କୁହନ୍ତୁ, ସମସ୍ତେ କୁହନ୍ତୁ, କଣ? ସେଇଟା ଏକା। ଆଉ ଥରେ କୁହନ୍ତୁ, ସମସ୍ତେ କୁହନ୍ତୁ, କଣ ହୁଅ?
ପବିତ୍ର।
ପବିତ୍ର ଜୀବନ କାଟ, ପବିତ୍ର ଭାବରେ ଜୀବନ କାଟ। ଏହା ଈଶ୍ୱରଙ୍କର ଇଚ୍ଛା।
దేవుడి ఇష్టం ఏంటంటే మేము పరిశుద్ధ జీవితం కట్టాలి. అదే దేవుడి ఇష్టం.
ଆଉ କାହିଁକି ଆମେ ମାନେ ଯଦି ପବିତ୍ର ଜୀବନ ନ କାଟିବା, ଆମେ ମାନେ ଯଦି ମିଛ କହୁଥିବା, ସତ କହିବା ନାହିଁ, ଆଉ ପିଲାମାନଙ୍କୁ ସତ କୁହ, ସତ କୁହ ବୋଲି କହିଲେ ସତ କହିବେ?
మేము కానీ పరిశుద్ధ జీవం చేయకు నడకుండా మేము అబద్ధం గట్ట చెప్పేసి మన పిల్లలకి చెప్తుంటాము, మీరు మాత్రం సత్యం చెప్పండి అనేసి చెప్తే వాళ్ళు చెప్తారా?
ଆମେ ମାନେ ଯଦି ପ୍ରଭୁଙ୍କର ବାକ୍ୟ ପାଳନ କରୁଛୁ ନଥିବା ଆଉ ପିଲାମାନଙ୍କୁ ପାଳନ କର ବୋଲି କହିଲେ ପିଲାମାନେ କରିବେ?
మేమే తల్లిదండ్రులుగా వేసి మేమే దేవుడు వాక్యం అనుసరంగా మేము నడకుంటా పిల్లలకి అంటాము, మరి మీరు దేవుడు వాక్యంగా నడండి అంటే వాళ్ళు నడుస్తారా?
ଗୋଟେ କଥା କହୁଛି, ତୁମେ ଖରାପ ଭାବନି, ସମସ୍ତେ ଜାଣିଛ। ଗୋଟେ କଥା ଧରାଯାଉ, ଆମେ ସଣ୍ଡେ ସ୍କୁଲ ପିଲାମାନଙ୍କୁ ଶିଖଉଛୁ କଣ? ବାପା ମାଙ୍କର କଥା ମାନ, ବାକ୍ୟ ମାନ, କଥା ମାନ, ପବିତ୍ର ହୁଅ, ପାଠ ପଢ, ଭଲ ପିଲା ହୁଅ। ତୁମେ କେତେଟା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଛ କହିଦେଲ?
మేము పిల్లలకి సండే స్కూల్ అని నేర్పిస్తున్నాము, మీరు తల్లిదండ్రుల మాట వినండి, దేవుడు వాక్యంతో నడండి, మంచి బిడ్డ అవ్వండి, బాగా చదవండి అనేసి అది మేము నేర్పిస్తున్నాం. కానీ మీరు ఈ వాక్యం అందరితో ఏది పాలిస్తున్నారు కొద్దిగా నాకు చెప్పండి.
ଭାଇମାନେ, ଭଉଣୀମାନେ, ସମସ୍ତେ ମୋର ଆଡ଼କୁ ଟିକେ ଧ୍ୟାନ ସହିତ ଶୁଣ।
కొద్దిగా ధ్యానించండి.
କେତେଟା ବାକ୍ୟକୁ ତୁମେ ପାଳନ କରୁଛ?
ఎన్ని వాక్యంకి మీరు పాలనిస్తున్నారు?
ତାହା ହଉଛି ମୁଖ୍ୟ ବିଷୟ।
అదే ముఖ్యమైన విషయము.
ଆମେ ଯଦି ପାଳନ କରୁନଥିବ ଆଉ ପିଲାମାନଙ୍କୁ ଶିଖଉଥିବୁ, ତୁମେ କର, କର, କର।
మేమే తల్లిదండ్రిగా వాక్యంకి పాలించుకుంటా మన బిడ్డలకి చెప్తుంటాము, కానీ మీరు చేయండి చేయండి అని చేస్తారా?
କାହିଁକି ଆମର ଯଦି ବ୍ୟାକବୋନ, ଆମର ମେରୁଦଣ୍ଡ, ଆମର ଫାଉଣ୍ଡେସନ ଯଦି ସତ୍ୟତାରେ ନାହିଁ, ଆଉ ଅଲଗାକୁ ତୁମେ ସତ କୁହ, ସତ କୁହ, ପବିତ୍ର ହୁଅ, ବିଶ୍ୱସ୍ତ ହୁଅ, ଆଜ୍ଞା କୁହ ବୋଲେ ହେବେ କି ସେମାନେ?
మేమే బాగా ఉండము, మన ఫౌండేషన్ బాగా ఉండదు, కానీ అందరికి చెప్తుంటాము, కానీ మీరు బాగా ఉండండి, పవిత్రంగా ఉండండి అనేసి అవుతారా?
ଆଜି ଏଇଟା ହଉଛି ପ୍ରୋବ୍ଲେମ। ସେଇଥିପାଇଁ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି।
అందుకనేసి దేవుడి దారికి అందరూ రావట్లేదు.
କାହିଁକି ଆମର ମେରୁଦଣ୍ଡ, ଆମର ବ୍ୟାକବୋନ କଣ ହଉଛି? ଷ୍ଟ୍ରଙ୍ଗ ନାହିଁ। ମିଥ୍ୟାରେ, ଅଶୁଚିତାରେ, ଅପବିତ୍ରତାରେ, ଅନାଜ୍ଞାକାରିତାରେ ପରିପୂର୍ଣ୍ଣ। ଅଲଗା ଲୋକକୁ ଆମେ କହୁଛୁ କଣ? ଆଜ୍ଞା ହୁଅ, ପବିତ୍ର ହୁଅ, ବିଶ୍ୱସ୍ତ ହୁଅ, ମିଛ କୁହ ନାହିଁ ବୋଲି ହେବ କି?
మేమే బాగా నడకుంటా మేము అబద్ధంగా పాపంతో ఉండేసి ఇంకో వేరే వాళ్ళకి అంటాము, పరిశుద్ధంగా ఉండండి, సత్యం అనండి అనేసి వాళ్ళు నడుస్తారా?
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। କାହିଁକି ଏ ସମସ୍ତ ବିଷୟକୁ କହୁଛି? କାରଣ କଣ? ଏ ସ୍ଥାନ ଆମେ ଦେଖିବାକୁ ପାଉ କଣ? ଏ ସଂସାର, ଏ ଅଭିଳାଷ ଅନିତ୍ୟ, ଯେ କେହି ଈଶ୍ୱରଙ୍କର ଇଚ୍ଛା ପାଳନ କରେ। କଣ ଈଶ୍ୱରଙ୍କର ଇଚ୍ଛା କଣ? ପବିତ୍ର ହଉ, ସତ୍ୟ କହୁ, ତାହେଲେ ଲାଷ୍ଟିଂ କରିବ।
ఈ రోజు మనం చూస్తాం ఏంటంటే ఈ లోకం అంతా కూడా అనిత్యం. కానీ ఎవరైతే ఈ యెహోవా తండ్రి ఇష్ట ప్రకారంగా పవిత్ర జీవం, పరిశుద్ధ జీవంతో సత్యంగా నడుస్తారు, వాళ్ళే లాస్టింగ్ అవుతారు.
ତ ପ୍ରଭୁଙ୍କ ଗୌରବ ଓ ମହିମା ହଉ। କାହିଁକି ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି? ଆମେ ବାଇବଲରେ ମଧ୍ୟ ଦେଖୁ ଯେ କଣ ଏଇ ସାମସନ ବିନଷ୍ଟ ହୋଇଗଲେ, ଏଇ ସାଉଲ ବିନଷ୍ଟ ହୋଇଗଲେ। କାରଣ କାହିଁକି? ପ୍ରଭୁ ନିଜେ ଅଭିଷେକ କରିଥିଲେ, କିନ୍ତୁ ସେଇ ପ୍ରଭୁଙ୍କର ଅଭିଷେକକୁ ଧରି ରଖିଲେ ନାହିଁ କିମ୍ବା ଈଶ୍ୱରଙ୍କର ସେ ଇଚ୍ଛାକୁ ପାଳନ କଲେ ନାହିଁ।
ఈ పరిశుద్ధ గ్రంథంలోని మేము చూస్తాం. అలాగే సామ్సన్ గారికి, సౌలు గారికి యెహోవా తండ్రి వాళ్ళు అభిషేక్ చేశారు. కానీ ఆ అభిషేక్యాలు పట్టుకోకుండా, వాళ్ళు మంచి దారిలో నడకుండా వాళ్ళు వినష్ట అయిపోయారు.
ଦେଖିବା, ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟକୁ ଆସନ୍ତୁ। ଜଣେ ରାଜାଙ୍କ ବିଷୟରେ ଦେଖିବା, କି ପ୍ରକାର ପ୍ରଭୁ ତାଙ୍କୁ ମରବୁ, ରେଡି ହୋ ବୋଲି କହିଲେ। ଆମେ ଦେଖିବା, ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟର 1 ପଦରେ ଲେଖା ଅଛି।
ఇశ్రాయేలు రాజా ଏଲାଙ୍କ ପୁତ୍ର ହୋଶେୟଙ୍କର ଅଧିକାରର ତୃତୀୟ ବର୍ଷରେ ଯିହୁଦାର ରାଜା ଆହାସଙ୍କର ପୁତ୍ର ହିଜକିୟ ରାଜ୍ୟ କରିବାକୁ ଆରମ୍ଭ କଲେ।
ଦେଖ, ହିଜକିୟ ବୋଲି ଜଣେ ରାଜା, ସେ ରାଜ୍ୟ କରିବାକୁ ଆରମ୍ଭ କଲେ। ହଁ, ତାପରେ?
ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ଥିଲେ।
ଦେଖ, 25 ବର୍ଷ। କିଏ ତାଙ୍କର ନାଁ କଣ?
ହିଜକିୟ।
ସମସ୍ତେ କୁହନ୍ତୁ, କଣ? ହିଜକିୟ ବୋଲି ଜଣେ ରାଜା ରାଜ୍ୟ କରିବାକୁ ଆରମ୍ଭ କଲେ। କେତେ ବର୍ଷ ହୋଇଥିଲେ?
25 ବର୍ଷ।
25 ବର୍ଷ ହୋଇଥିଲେ। ତାପରେ ପଢ। ଠିକ ଅଛି, 5 ପଦରୁ ଆରମ୍ଭ କର ତାପରେ।
ସେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ।
କଣ କଲେ? ସମସ୍ତେ କୁହନ୍ତୁ, କଣ କଲେ?
ବିଶ୍ୱାସ କଲେ।
ଆଉଥରେ କୁହନ୍ତୁ, କଣ କଲେ?
ବିଶ୍ୱାସ କଲେ।
ବିଶ୍ୱାସ କଲେ।
ତାଙ୍କର ପରବର୍ତ୍ତୀ ଯିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାଙ୍କ ପରି ନଥିଲେ।
ଏଟା କିଏ ଅଲଗା ରାଜା ମାନେ ତାଙ୍କ ପରି ନଥିଲେ। ଏତେ ଭଲ ଥିଲେ, ଏତେ ବଢିଆ ଥିଲେ, ତାଙ୍କ ପରି ଆଉ କେହି ନଥିଲେ। 6 ପଦ ପଢ ତାପରେ।
କାରଣ ସେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ।
କଣ କଲେ?
ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ।
ସମସ୍ତେ କୁହନ୍ତୁ, କଣ କଲେ?
ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ।
ସମସ୍ତେ କୁହନ୍ତୁ, କଣ କଲେ? ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ।
ସେ ତାହାଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ।
ବିମୁଖ ହେଲେ ନାହିଁ।
ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ,
ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ,
ତାହାଙ୍କର ସେ ସବୁ ଆଜ୍ଞା ସେ ପାଳନ କଲେ।
ସବୁ ଆଜ୍ଞା ସେ ପାଳନ କଲେ। ସବୁ ଈଶ୍ୱରଙ୍କର ଇଚ୍ଛା ପାଳନ କଲେ। କୁହନ୍ତୁ, ସବୁ ଈଶ୍ୱରଙ୍କ ଇଚ୍ଛା ପାଳନ କଲେ।
ସବୁ ଈଶ୍ୱରଙ୍କ ଇଚ୍ଛା ପାଳନ କଲେ।
ମୁଁ କରୁନାହିଁ।
ମୁଁ କରୁନାହିଁ।
ଖାଇବ ବଡ ବଡ ସିଙ୍ଗଡ଼ା ତାହେଲେ। କଣ କଣ କଲେ ବୋଲି ଲେଖା ଅଛି? ସଦା ପ୍ରଭୁଙ୍କର ଇଚ୍ଛା ପାଳନ କଲେ। ଆମେ କଣ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ? କଣ କରୁଛୁ ଆମେ? କଣ କରୁଛୁ? ଏ ସଦା ପ୍ରଭୁଙ୍କ ସମସ୍ତ ଇଚ୍ଛା ପାଳନ କଲେ। ସବୁ ସଦା ପ୍ରଭୁଙ୍କ ସମସ୍ତ ଇଚ୍ଛା ପାଳନ କରିବାରୁ 7 ପଦ ପଢ, କଣ ଲେଖା ଅଛି?
ପୁଣି ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ।
ସଦା ପ୍ରଭୁ କଣ ହେଲେ ବୋଲି ଲେଖା ଅଛି?
ସହବର୍ତ୍ତୀ।
ସହବର୍ତ୍ତୀ, ସାହାଯ୍ୟ କଲେ। ସମସ୍ତ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାରୁ ସଦା ପ୍ରଭୁ ସାହାଯ୍ୟ କଲେ। ତୁମ ସାଇଡ ଲୋକକୁ ଟିକେ କହ, ହାତ ଧରି କହ, ସଦା ପ୍ରଭୁଙ୍କର ଇଚ୍ଛା ପାଳନ କଲେ
ସଦାପ୍ରଭୁଙ୍କର ଇଚ୍ଛା ପାଳନ କଲେ
ସେ ତୁମର ସହବର୍ତ୍ତୀ ହେବେ,
ସେ ତୁମର ସହବର୍ତ୍ତୀ ହେବେ।
ସେ ତୁମ ସାହାଯ୍ୟ କରିବେ।
ସେ ତୁମକୁ ସାହାଯ୍ୟ କରିବେ।
Hallelujah, praise the Lord.
Praise the Lord.
କଣ? ସଦା ପ୍ରଭୁଙ୍କର ଇଚ୍ଛା ପାଳନ କଲେ ଆପଣ ସଦା ପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ଆଉ କଣ ହେଲେ ବୋଲେ ଟିକେ ତେଲୁଗୁରେ।
మేము ఇక్కడ చూస్తాం ఏంటంటే, హిజ్కియా రాజా గారు ఎప్పుడైతే వాళ్ళకి 25 సంవత్సరాలు అయిందో, అప్పుడు వాళ్ళు రాజాగా నిల్చున్నారనమాట. ఎప్పుడైతే ఆ రాజుగా అయ్యారో, వాళ్ళు దేవుడు సన్నిధిలో నడిచారు, దేవుడి ఇష్ట ప్రకారంగా నడిచారు. అందుకనేసి దేవుడు కూడా వాళ్ళు సహవర్తిగా నిల్చున్నారు.
ତ କଣ? ସଦା ପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ଆଉ କଣ ଲେଖା ଅଛି?
ସେ ଯେକୌଣସି ଆଡେ ଗଲେ,
7 ପଦରେ? ସେ ଯୋଉ ଆଡେ ଗଲେ, ସେ ଯୋଉ ବିଜନେସ କଲେ, ସେ ଯୋଉ କାର୍ଯ୍ୟ କଲେ, ସେ ଯୋଉ ଚାକିରି କଲେ, ସେ ଯୋଉ ଦୋକାନ ଖୋଲିଲେ, ଯାହା କଲେ,
ସେ ଆଡେ କୁଶଳ ପ୍ରାପ୍ତ ହେଲେ।
ସେ ସକ୍ସେସ ହେବାକୁ ଲାଗିଲେ। ଜୋର କହିବା ହାଲେଲୁୟା। ଆମେ କଣ ହଉଛୁ? ଫେଲୁଅର ହଉଛି ସକ୍ସେସ। ସେ ଯୁଆଡେ ଗଲେ, ଯୋଉ ବିଜନେସ କଲେ, ଯୋଉ ଦୋକାନ କଲେ, ସକ୍ସେସ ହେଲେ। ସେ ଯୋଉ ପାଠ ପଢିଲେ, ସକ୍ସେସ ହେଲେ, ଫେଲ ହେଲେ ନାହିଁ। କଣ ହେଲେ ନାହିଁ? ଫେଲ ହେଲେ ନାହିଁ। ଆଉ ତୁମେ କଣ ହଉଛ? କଣ? ଫେଲ, ଜିରୋ। ସକ୍ସେସ ହେବାର ଅଛି ସଦା ପ୍ରଭୁଙ୍କର ଇଚ୍ଛା। କଣ? ନିଜର ଇଚ୍ଛା ନାହିଁ, ନିଜର ଇଚ୍ଛାକୁ ମାର, ସଦା ପ୍ରଭୁଙ୍କର ଇଚ୍ଛା। କାହାର ଇଚ୍ଛା?
ସଦାପ୍ରଭୁଙ୍କ ଇଚ୍ଛା।
କାହାର ଇଚ୍ଛା ସମସ୍ତେ କୁହନ୍ତୁ? ସଦା ପ୍ରଭୁଙ୍କର ଇଚ୍ଛା। ସଦା ପ୍ରଭୁଙ୍କର ଇଚ୍ଛାକୁ ପାଳନ କରିବାରୁ କଣ ହେଲା ବୋଲି ଲେଖାଛି, ସେ ଯୁଆଡେ ଗଲେ
ସେ ଆଡେ କୁଶଳ ପ୍ରାପ୍ତ ହେଲେ।
ସକ୍ସେସ ହେବାକୁ ଲାଗିଲେ। ଜାଣ, ଲାଇଫରେ କିଏ ଯଦି ଫେଲୁଅର ହଉଛ ବୋଲେ ମନେ ରଖ, ତୁମେ ପ୍ରଭୁଙ୍କର ଇଚ୍ଛାର ଦୂରରେ ଅଛ, ସେଥିପାଇଁ ଫେଲୁଅର ହଉଛ।
దేవుడు బిడ్డలారా, మేము చూస్తున్నాం ఇక్కడ హిజ్కియా గారు ఎప్పుడైతే దేవుడి ఇష్ట ప్రకారంగా వాళ్ళు నడిచారో అప్పుడు వాళ్ళు సహాయతగా దేవుడు నడిచి వాళ్ళతోటి నడిచారు. ఇంకా వాళ్ళు ఏ పని కూడా చేశారో ఆ పనిలోనే వాళ్ళు సక్సెస్ అయ్యారు.
କାହିଁକି ସେ ଏତେ ସକ୍ସେସ ହେଲେ, ଏତେ ସକ୍ସେସ ହେଲେ, ଏତେ ସକ୍ସେସ ହେଲେ ଯେ ତାପରେ ପର ମୁହୂର୍ତ୍ତରେ ଆଉ କଣ ହେଲା? ଆଉ ସଦା ପ୍ରଭୁଙ୍କ ରାସ୍ତାରେ ଚାଲିଲେ ନାହିଁ କି ସଦା ପ୍ରଭୁଙ୍କର ଇଚ୍ଛାକୁ ପାଳନ କଲେ ନାହିଁ।
ఆ హిజ్కియా గారు ఎప్పుడైతే ఎక్కువ సక్సెస్ ఆడికి వెళ్ళిపోయారో, మేలుకి వచ్చారో, అప్పుడు మరి దేవుడు దారిలోని నడలేదు.
ଏଥିପାଇଁ ଲେଖା ଅଛି, 12 ପଦ ଟିକେ ପଢ କେହି ଜଣେ, 12 ପଦ।
କାରଣ ସେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କର ରବରେ ଅବଧାନ କଲେ ନାହିଁ।
ଅବଧାନ କଲେ ନାହିଁ। କାହିଁକି? ଏତେ ସକ୍ସେସ ହେଲା ପରେ ସଦା ପ୍ରଭୁଙ୍କ କଥାକୁ ଶୁଣିଲେ ନାହିଁ, ହଁ, ସଦା ପ୍ରଭୁଙ୍କ ଇଚ୍ଛାକୁ ପାଳନ କଲେ ନାହିଁ। ଆଉ କଣ କଲେ?
ମାତ୍ର ତାହାଙ୍କ ନିୟମ ଓ ସଦାପ୍ରଭୁଙ୍କ ସେବକ ମୋଶାଙ୍କର ସମସ୍ତ ଆଜ୍ଞା ଲଙ୍ଘନ କଲେ।
ଲଙ୍ଘନ କଲେ।
ଓ ତାହା ଶୁଣିବାକୁ ସମ୍ମତ ହେଲେ ନାହିଁ।
ରାଜି ହେଲେ ନାହିଁ। କେତେ ସବୁ ବାକ୍ୟ ସେ ପାଷ୍ଟର ପ୍ରଦୀପ ଶିଖା କହୁଥିବ ଯେ ଏମିତି କର, ସେମିତି କର, କେତେ କହୁଥିବ ବେ। ସିଆଡ଼େ ମଟନ ତରକାରୀ କଣ ପୋଡି ଯାଇଥିବ ନା ସେ ବିଲେଇ ପଶି ଆସିଥିବ ବୋଲି ପରା। କେମିତି କରିବ? ହାଁ, ସେ ଝରକା ବନ୍ଦ କଲୁ କି ନାହିଁ କି? ସେଠି ସେ ଚାବି ପକାଇଲୁ ନାହିଁ କି? କଣ ସେମାନେ କ୍ଳାନ୍ତ ହେଇଗଲେ। କଣ ହେଲେ? ଏତେ ଶୁଣି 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 କଣ ହେଲେ?
ଶୁଣିବାକୁ ସମ୍ମତ ହେଲେ ନାହିଁ।
ସମ୍ମତ ହେଲେ ନାହିଁ।
କି ତାହା ପାଳନ କଲେ ନାହିଁ।
କି ପାଳନ କଲେ ନାହିଁ। ବୋଲ ସଞ୍ଜୀବନ, କଣ କେତେ ଶୁଣିବୁ ବେ, କେତେ ଶୁଣିବୁ ବେ, କେତେ ଶୁଣିବୁ ବେ, ଯାଇ ଯାଇ ସେଠିକୁ ଗଲେ କଣ ବୋର ହେଇଗଲେ। ସେମିତି କଲେ ହେବ ନାହିଁ। ବୋଲ ଚନ୍ଦ୍ରବାବୁ, କଣ ପାଳନ କଲେ ନାହିଁ? ଆଉ କଣ କଲେ ନାହିଁ ବୋଲେ ଲେଖା ଅଛି? ପାଳନ
ଶୁଣିବାକୁ ସମ୍ମତ ହେଲେ ନାହିଁ।
ରାଜି ହେଲେ ନାହିଁ, ଇଚ୍ଛା କଲେ ନାହିଁ। କଣ ଇଚ୍ଛା କଲେ ନାହିଁ? ଶୁଣିବାକୁ ଇଚ୍ଛା କଲେ ନାହିଁ।
ସମସ୍ତ ଆଜ୍ଞା ଲଙ୍ଘନ କଲେ।
ଲଙ୍ଘନ କଲେ। ତ କଣ ବୋଲେ ପ୍ରଭୁ ତାପରେ? ଏବେ ଫେରି ଆସ ତାହେଲେ, କଣ ପ୍ରଭୁ କହିଲେ ଦେଖିବା। ଫେରି ଆସ, ଇଏ ଯିଶାଇୟ ପୁସ୍ତକ 38 ଅଧ୍ୟାୟର 1 ପଦ ପଢ। ଯିଶାଇୟ ପୁସ୍ତକ 38 ଅଧ୍ୟାୟର 1 ପଦ ପଢ। ଶୀଘ୍ର ଶୀଘ୍ର କିଏ ଜଣେ
ସେ ସମୟରେ ହିଜକିୟର ସାଂଘାତିକ ପୀଡା ହୋଇଥିଲା।
ଦେଖ, ସାଂଘାତିକ ପୀଡ଼ା ହେଲା। କଣ ସାଂଘାତିକ ପୀଡ଼ା ହେଲା? ଡକ୍ଟର ମେଡିସିନ ଆଉ ଭଲ ହେଲା ନାହିଁ। କାହିଁକି? ପ୍ରଭୁଙ୍କର ଇଚ୍ଛା ଶୁଣିବାକୁ ବନ୍ଦ କରିଦେବାରୁ, ପ୍ରଭୁଙ୍କର ଇଚ୍ଛା ପାଳନ କରିବାର ବନ୍ଦ କରିଦେବାରୁ ସାଂଘାତିକ ପୀଡ଼ା ହେଲା।
దేవుడు బిడ్డలారా, హిజ్కియా గారు ఎప్పుడైతే దేవుడు యెహోవా తండ్రి అలా ఆజ్ఞకి పాలనించుకుంటా దేవుడి వాక్యం మరి ఎంత వింటారు, ఎంత వింటారు అనేసి అలిసిపోయారు. ఆ వాక్యం వినడానికి బిజారైపోయారు, పాలించడానికి కూడా బిజారైపోయారు. అందుకని వాళ్ళకి ఒక రోగం వచ్చింది.
କେତେ ଡକ୍ଟର, କେତେ ସ୍ପେଶାଲିଷ୍ଟ ପରେ ସ୍ପେଶାଲିଷ୍ଟ ପାଖକୁ ଗଲେ, କିନ୍ତୁ ଭଲ ହେଲା ନାହିଁ, ସାଂଘାତିକ ପୀଡ଼ା ହେଲା।
వాళ్ళు ఎంత డాక్టర్ దగ్గరికి వెళ్ళారు, ఎంత స్పెషలిస్ట్ దగ్గరికి వెళ్ళారు, కానీ అయినా సరే వాళ్ళు సుస్థత పొందుకోలేదు.
କାହିଁକି? କାରଣ ଗୋଟେ ମାତ୍ର କାରଣ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲେ ନାହିଁ।
ఒకే కారణం ఏంటంటే దేవుడి ఇష్ట ప్రకారంగా పాలనించలేదు.
କାହିଁକି କହିବା କି ମୁଁ ଈଶ୍ୱରଙ୍କର ଇଚ୍ଛାରେ ଅଛି କି ନାହିଁ ବୋଲି ନିଜକୁ ସମୀକ୍ଷା, ନିଜକୁ ବୁଝିବା କି?
ప్రియ బిడ్డలారా, ఏంటంటే మేము మా మట్టుకు మేము పరీక్షిస్తాం, మేము దేవుడు ఇష్ట ప్రకారం ఉన్నామా లేకపోతే మన ఇష్ట ప్రకారం ఉన్నామా?
କାହିଁକି ଏଇ ହିଜକିୟଙ୍କ ବିଷୟରେ ଦେଖୁ, ସେ ଆସକ୍ତ ହେଲେ, ସେ ବିଶ୍ୱାସ କଲେ, ସେ ଉଦ୍ଯୋଗୀ ହେଲେ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲେ। କିନ୍ତୁ ଯେତେବେଳେ ସଫଳତା ପରେ ସଫଳତା, ସଫଳତା ପରେ ସଫଳତା ପାଇଲେ, କଣ ସେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲେ ନାହିଁ।
ప్రియ దేవుడు బిడ్డలారా, ఏంటంటే హిజ్కియా గారి విషయంలోని మేము చూస్తాము, వాళ్ళు యెహోవా తండ్రికి విశ్వాసించారు, యెహోవా తండ్రి వాళ్ళు మాటలుగా నడిస్తారు, వాళ్ళు ఆసక్తి కూడా అయ్యారు. కానీ ఎప్పుడైతే వాళ్ళు సక్సెస్ అవడానికి అయిందో అప్పుడు మరి యెహోవా తండ్రి వాళ్ళు వాక్యం పాలనించలేదు.
ତାପରେ ଆମେ ଦେଖିବା କୋନ ଲେଖା ଅଛି, ପଢ। ତାପରେ ସେ ଯିଶାଇୟ ପୁସ୍ତକ 38ର 1 ପଦ ପଢ।
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା।
ସାଂଘାତିକ ପୀଡା ହେଲା।
ତହିଁରେ ଆମୋସଙ୍କର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ,
କହିଲେ, ସାଂଘାତିକ ପୀଡା ହେଲା, ସାଂଘାତିକ ସୁଗର ବଢିଗଲା, ସାଂଘାତିକ ବିପି ବଢିଗଲା, ସାଂଘାତିକ ହାର୍ଟ ପ୍ରୋବ୍ଲେମ ବଢିଗଲା, ସାଂଘାତିକ କିଡନୀ ପ୍ରୋବ୍ଲେମ ବଢିଗଲା, ସାଂଘାତିକ କଣ ଗୋଡ ପ୍ରୋବ୍ଲେମ ବଢିଗଲା, ମୁଣ୍ଡ ପ୍ରୋବ୍ଲେମ ବଢିଗଲା। କଣ ତାପରେ ଆସିଲେ ଜଣେ ପ୍ରଭୁଙ୍କର ଦାସ ଆସିଲେ। କଣ କହିଲେ? କଣ କହିଲେ? କଣ ଜଲ୍ଦି ଜଲ୍ଦି।
ସଦାପ୍ରଭୁ ଏଇ କଥା କହନ୍ତି।
ସଦାପ୍ରଭୁ ଏ କଥା କହନ୍ତି, ଯୋଉ ଈଶ୍ୱରଙ୍କର ଇଚ୍ଛା ପାଳନ କରିଥିଲ আর ଛାଡ଼ିଦେଲ, ସେଇ ପ୍ରଭୁ ଏ କଥା କହନ୍ତି। କଣ କହନ୍ତି?
ତୁମେ ଆପଣା ଗୃହ ବିଷୟ ସଜାଡ଼।
ତୁମେ ରେଡି ହେଇଯାଅ। ତୁମର କଣ ଆଲମାରି ଚାବି କାଠି ସବୁ ଦେଖ, ଯାହାକେ ଦେବା କଥା ଦେଇଦିଅ। ତୁମର ବ୍ୟାଙ୍କ ଆକାଉଣ୍ଟ ଯାହାକୁ ହସ୍ତାନ୍ତର କରିବା କଥା କରିଦିଅ। ହଁ।
କାରଣ ତୁମେ ମରିବ, ବଞ୍ଚିବ ନାହିଁ।
ଦେଖ, କଣ ବୋଲିକରି କହିଲେ? କଣ ବୋଲିକରି କହିଲେ?
ତମେ ମରିବ, ବଞ୍ଚିବ ନାହିଁ।
ଜାଗ୍ରତ। କଣ ପ୍ରଭୁ କହିଲେ? ମରିବ, ବଞ୍ଚିବ ନାହିଁ ବୋଲି କହିଲେ। ସେଇ ପ୍ରଭୁ ଆଉ ଥରେ କ୍ୟାନସଲ ମଧ୍ୟ କରିଦେଲେ। କେତେ ଲୋକ ବୋଲନ୍ତି, କଣ ବୋଲିକରି କହନ୍ତି, ଯାହା ଫିକ୍ସ ହେଇଯାଇଛି ଆଉ କିଏ କରିପାରିବ କି ବୋଲି କହନ୍ତି। ଆରେ ଏ ପ୍ରଭୁ ତ କହିଥିଲେ ଏକା, କଣ ତୁମେ ମରିବ, ରେଡି ହୋଇଯାଅ ବୋଲି କହିଲେ। ଆକୁ 15 ବର୍ଷ ମଧ୍ୟ ବଢେଇ ଦେଲେ ତାକୁ। ଏହା ଜାଗ୍ରତ। କେତେକ ଭ୍ରାନ୍ତ ଶିକ୍ଷାରେ କଣ ପଡ ନାହିଁ, କେତେକ ଭ୍ରାନ୍ତ ଶିକ୍ଷାରେ ପଡ ନାହିଁ।
దేవుడు బిడ్డలారా, ఏంటంటే హిజ్కియా గారు ఎప్పుడైతే యెహోవా తండ్రి వాక్యం పాలనించలేదో అప్పుడు వాళ్ళకి రోగం వచ్చింది, బీపీ వచ్చింది, షుగర్ వచ్చింది, కిడ్నీ ప్రాబ్లం వచ్చింది, జ్వరం వచ్చింది, కాలు చేతులు అదన్నీ కూడా అన్ని ప్రకారంగా వాళ్ళ రోగాలు వచ్చింది. ఎందుకంటే వాళ్ళు పాలనించలేదు. అప్పుడు యెహోవా తండ్రి వాళ్ళు బిడ్డకి పంపించి చెప్పారు, నువ్వు మరి బ్రతకవు, నువ్వు చనిపోతావు అనేసి దేవుడు అన్నారు. దేవుడు మాకు చెప్తారు కూడా, ఇంకా వాళ్ళ ఆయుష్యం కూడా ఇంకొక చుట్టూ 15 సంవత్సరాలు పెరిగించారు కూడా.
କଣ ଆମେ ଦେଖୁଛୁ? କଣ ବୋଲି ଲେଖା ହେଇଛି? ତୁମେ ମରିବ ଆଉ ବଞ୍ଚିବ ନାହିଁ। କଣ ଲେଖା ଅଛି ତଳକୁ ତାପରେ?
କାରଣ ତୁମେ ମରିବ, ବଞ୍ଚିବ ନାହିଁ।
କାରଣ ତୁମେ ମରିବ, ବଞ୍ଚିବ ନାହିଁ।
ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା,
ଏଥିରେ ହିଜକିୟ ମୁଖ ଫିରାଇ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି, ଅତିଶୟ ପ୍ରାର୍ଥନା କରି କହିଲେ ବୋଲି ଲେଖା ଅଛି। ଠିକ ଅଛି। ହଉ, ଆଚ୍ଛା, ଏ ସ୍ଥାନରେ ଆମେ ଗୋଟେ କଥା ଦେଖୁଛୁ। କଣ? ହିଜକିୟକୁ କହିଲେ ପ୍ରଭୁ ମରିବ। କାହିଁକି? ଏହା ନିର୍ବୋଧତା ସକାଶୁ, ଈଶ୍ୱରଙ୍କ ଇଚ୍ଛା ପାଳନ ନ କରିବା ସକାଶୁ କହିଲେ।
దేవుడు ఇక్కడ చెప్తున్నారు ఏంటంటే హిజ్కియా గారికి చెప్పారు, నువ్వు చనిపోతావు అనేసి. ఎందుకంటే వాళ్ళు దుర్మార్గు దేవుడు మాటలు వినకుండా నడిస్తారనేసి.
କେତେ ଆଶୀର୍ବାଦ କରିଥିଲେ ହିଜକିୟକୁ ଯେତେବେଳେ ପ୍ରଭୁ ରାସ୍ତାରେ ଚାଲିଲା, କେତେ ଆଶୀର୍ବାଦ କରିଥିଲେ। ଏବେ ଟିକେ ଖୋଲ, ମୋ ସହିତ ଦେଖେଇବି। ଖୋଲ, ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 29 ପଦକୁ ପଢ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟର 29 ପଦ। ଶୀଘ୍ର ଶୀଘ୍ର, ମୋ ସମୟ ହେଇଯାଉଛି, ଜଲ୍ଦି ଜଲ୍ଦି।
ଆହୁରି ସେ ଆପଣା ନିମନ୍ତେ ନାନା ଆହୁରି ସେ ଆପଣା ନିମନ୍ତେ ନାନା ନଗର
ଆହୁରି ଜୋରରେ ଟିକେ। ହିଜକିୟ ସେ ନିଜ ନିମନ୍ତେ ନାନା ନଗର
ଓ ଗୋମେଦାଦି ବିସ୍ତର ପଶୁଧନ ଆୟୋଜନ କଲେ।
ଆୟୋଜନ କଲେ।
କାରଣ ପରମେଶ୍ୱର
କାରଣ ପରମେଶ୍ୱର
ବହୁତ ବହୁତ ସମ୍ପତ୍ତି ଦେଇଥିଲେ।
କେତେ ଦେଇଥିଲେ କୁହନ୍ତୁ? କେତେ ଦେଇଥିଲେ?
ବହୁତ ବହୁତ।
ସମସ୍ତେ କୁହନ୍ତୁ, କେତେ ଦେଇଥିଲେ? ଆପଣଙ୍କର ପଡ଼ୋଶା ଲୋକକୁ କୁହନ୍ତୁ, ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ଜୋରସେ କୁହ, ପ୍ରଭୁଙ୍କର ଇଚ୍ଛା ପାଳନ କଲେ ବହୁତ ବହୁତ ଦେବେ, ବହୁତ ବହୁତ ସମ୍ପତ୍ତି ଦେବେ। ପ୍ରଭୁଙ୍କର ଇଚ୍ଛାକୁ ପାଳନ କଲେ ବହୁତ ବହୁତ ସମ୍ପତ୍ତି ମିଳିବ। ଇଚ୍ଛା ପାଳନ ନ କଲେ ଜିରୋ ମିଳିବ। ଜାଗ୍ରତ। କଣ ବୋଲି ଲେଖା ଅଛି?
କାରଣ ପରମେଶ୍ୱର
କାରଣ ପରମେଶ୍ୱର
ବହୁତ ବହୁତ ସମ୍ପତ୍ତି ଦେଇଥିଲେ।
ବହୁତ ବହୁତ ସମ୍ପତ୍ତି ଥିଲେ। Very good sister, thank you. କଣ ବହୁତ ଦେଇଥିଲେ? କାହିଁକି? ପାଳନ କଲେ ସେତେବେଳେ, କିନ୍ତୁ ବହୁତ ବହୁତ ପାଇଲା ପରେ କଣ ହେଲା ବୋଲି ଲେଖା ଅଛି? ଏବେ ପଢ, 25 ପଦ ପଢ କେହି ଜଣେ।
ମାତ୍ର ହିଜକିୟ ଆପଣା ପ୍ରତି
ମାତ୍ର ହିଜ ତାହେଲେ ସେଟା
ମାତ୍ର ହିଜକିୟ ଆପଣା ପ୍ରତିକୂଳ ମଙ୍ଗଳ ଅନୁସାରେ
ନା, ପ୍ରତିକୂଳ ମଙ୍ଗଳ ପୁଣି ଗୋଟେ ଲଗେଇଦେଲେ।
ପ୍ରତିକୃତ ମଙ୍ଗଳ ଅନୁସାରେ
ପ୍ରତିକୃତ, ହିଜକିୟ ପ୍ରତିକୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ।
ପ୍ରତିଦାନ କଲେ ନାହିଁ।
କଣ ଲକ୍ଷେ ଟଙ୍କା ପାଇଲା ବେଲେ କଣ କଲେ? ଫାଟଲା 10 ଟଙ୍କି ନୋଟ ଗୋଟେ ଆଣିକ ପକେଇଲେ। କଣ ଲେଖା ଅଛି? ତାର ଅର୍ଥ ଆମେ କି ପ୍ରକାର କଣ କରିବା, ପ୍ରତିଦାନ ଦେବାର ଅଛି? ପ୍ରଭୁ ଆଶୀର୍ବାଦ କରିଥିବା ଅନୁସାରେ ଆମେ ପ୍ରଭୁଙ୍କୁ ପ୍ରତିଦାନ ଦେବାର ଅଛି। କଣ? ପ୍ରଭୁ ଆଶୀର୍ବାଦ କରିଥିବା ଅନୁସାରେ ଆମେ ପ୍ରଭୁଙ୍କର ଗୌରବ କରିବାର ଅଛି। ହିଜକିୟକୁ ଯୋଉ ପ୍ରକାର ଆଶୀର୍ବାଦ କଲେ, କଣ ସେଇ ଅନୁସାରେ ପ୍ରଭୁଙ୍କୁ ପ୍ରତିଦାନ ଦେଲେ ନାହିଁ। କଣ ହେଲା ତାପରେ? ତଳକୁ ଲେଖା ଅଛି।
କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା।
କଣ ହେଲା? ସମସ୍ତେ କୁହନ୍ତୁ, କଣ ହେଲା?
ଗର୍ବିତ ହେଲା।
ସମସ୍ତେ କୁହନ୍ତୁ, କଣ ହେଲା?
ଗର୍ବିତ ହେଲା।
କାହାର ଅନ୍ତଃକରଣ? ହିଜକିୟର ଅନ୍ତ। ସମସ୍ତେ କୁହନ୍ତୁ, ମୋର ଅନ୍ତଃକରଣ ନମ୍ର ହେଲା, ନମ୍ର ହେବ।
ହେବ।
ହିଜକିୟର ଅନ୍ତଃକରଣ କଣ ହେଲା? ଗର୍ବିତ। ଶୁଣ, ଦୁଇଟା ପାପ କେବେ ହେଲେ ପ୍ରଭୁ କ୍ଷମା କରିବେ ନା, ମନେ ରଖିଥାଅ। ଦୁଇଟା ପାପ, ଏ ଦୁଇଟା ପାପ କ୍ଷମା କରିବେନି। ଗୋଟେ ହେଲା କଣ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବା, ଆର ଗୋଟେ ହେଲା ଗର୍ବ। ତୁମେ ଚୋରି କର କି ଡକାୟତ କର କି ବ୍ୟଭିଚାର କର, ପ୍ରଭୁ କ୍ଷମା କରିବେ। ସାଉଲ ଯିଏକି ପାଉଲ ହେଲେ, ମଣିଷ ମାରୁଥିଲେ, କିନ୍ତୁ ପ୍ରଭୁ କ୍ଷମା କରୁଥିଲେ, ପ୍ରଭୁ କ୍ଷମା କଲେ। କଣ ସାମସନ ଏତେ ବି ପାପ କଲେ, ଶେଷରେ କ୍ଷମା କଲେ। ଗୋଟେ ଥର ପାଇଁ ପ୍ରସ୍ତୁତ ନେବି ପ୍ରଭୁ ବୋଲି କହିବାରୁ ବେଶ୍ୟାମାନଙ୍କ ପଛରେ ଯାଉଥିଲା, ତଥାପି ପ୍ରଭୁ କ୍ଷମା କଲେ। ଆହୁରି ବିଭିନ୍ନ ପାପ କ୍ଷମା କରିଛନ୍ତି। ଏ ଦୁଇଟା ପାପ ପ୍ରଭୁ କ୍ଷମା କରିବେ ନା, ଜାଗ୍ରତ। ଗୋଟେ ହେଲା କଣ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ আর ଗର୍ବ। ଦେଖେଇବି, ଏଠି ହାତ ରଖିଥାଅ, ଦେଖେଇବି। ଖୋଲ, 12 ଅଧ୍ୟାୟର 32 ପଦ, ଜଲ୍ଦି ପଢ, ଜାଣିଥାଅ ଟିକେ ଶୀଘ୍ର ଶୀଘ୍ର।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ,
ଯୀଶୁଙ୍କ ବିରୁଦ୍ଧରେ ମଧ୍ୟ କଥା କହିଲେ, ଅଳ୍ପ ବୋଧକର କ୍ଷମା ମିଳିଯିବ ଯୀଶୁଙ୍କ ବିରୁଦ୍ଧରେ କହିଲ ବେଲେ।
ତାହାକୁ କ୍ଷମା ଦିଆଯିବ।
ହଁ, ତାପରେ?
ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ,
କଣ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେ କଥା କହିବ,
ଇହ ଯୁଗରେ କି ପର ଯୁଗରେ,
ଇହ ଯୁଗରେ କି ପର ଯୁଗରେ, କ୍ଷମା ମିଳିବ ନାହିଁ।
ତାହାକୁ କ୍ଷମା ଦିଆଯିବ ନାହିଁ।
ମୁଁ କହୁନି ରେ ବାବୁ, ଏ ବାଇବଲରେ ଲେଖା ଅଛି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିଲେ କ୍ଷମା ମିଳିବ ନାହିଁ।
ఈ పరిశుద్ధ గ్రంథంలో రాస్తుంది ఏంటంటే, మేము దేవుడి విషయంలో మాట్లాడినా, ఏ విషయం అయినా, ఏ పని అయినా చేసినా క్షమ ఇస్తారు. కానీ పరిశుద్ధ ఆత్మ విషయంలోని మేము ఏంటైనా చెప్తామంటే దేవుడు మాకు క్షమ ఇవ్వరు.
ପୁଣ୍ୟବତୀ గారు, వినండి, వినండి. ఆ? କଣ ଲେଖା ଅଛି? କଣ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିଲେ କ୍ଷମା ମିଳିବ ନାହିଁ, ଆଉ ଗର୍ବାଚରଣ କଲେ ମଧ୍ୟ କ୍ଷମା ମିଳିବ ନାହିଁ। କାହିଁକି? କାରଣ ଏହା ଜାଣ, ସେଇ ଲୁସିଫର ଯିଏକି ସ୍ୱର୍ଗର ଗୋଟେ ଦୂତ ଥିଲା, ଗର୍ବ କରିବା ସକାଶୁ ପରମେଶ୍ୱର ଲାତ ମାରିଦେଲେ ଆର୍ ଖେଦିଦେଲେ, ଆଉ ସେ କ୍ଷମା ପାଇଲା ନାହିଁ।
మేము చూస్తాం, లూసిఫర్ కూడా ఎప్పుడైతే స్వర్గలోకంలోని ఉన్నప్పుడు వాళ్ళు కూడా గర్వించారు. అందుకనేసి దేవుడు వాళ్ళకి కిందన తోస్తారు.
କାହିଁକି? ଆଉ ସେ ଆଜି ପର୍ଯ୍ୟନ୍ତ କଣ ଶୈତାନ ରୂପରେ ସାଜି ନରକରେ ଯୁଗେ ଯୁଗେ ଦଣ୍ଡ ପାଇବ।
అందుకనేసి ఆ లూసిఫర్ కూడా ఇప్పుడు వరకు ఆ అపవాదిగా ఉండేసి ఆ నరకంలోని ఉన్నాడు.
କାହିଁକି? ଗର୍ବ ପାଇଁ ପ୍ରଭୁ କ୍ଷମା ଦିଅନ୍ତି ନାହିଁ।
ఎప్పుడైతే మన హృదయం గర్వం ఉంటే అప్పుడు క్షమ ఇవ్వరు.
କାହିଁକି? ଅନ୍ୟାନ୍ୟ ପାପର କ୍ଷମା ଅଛି।
అనేక పాపంకి కూడా క్షమ ఉంది.
ଏ ଦୁଇଟା ପାପ ସବୁବେଳେ ଜାଗ୍ରତ କେବେ କର ନା।
ఈ రెండు పాపం మాత్రం ఎప్పుడు కూడా చేయకూడదు, ఎందుకంటే జాగ్రత్తగా ఉండాలి.
ପ୍ରଥମ ବିଷୟ ହେଲା କଣ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବା।
ముందు విషయం ఏంటంటే పరిశుద్ధ ఆత్మ విరుద్ధంగా మాట్లాడకూడదు.
ଆଉ ଦ୍ୱିତୀୟ ହେଲା ଗର୍ବ।
ఎప్పుడైతే మేము గర్విస్తామో,
ଏଇ ହିଜକିୟ ରାଜା ଈଶ୍ୱରଙ୍କ ଇଚ୍ଛା ପାଳନ କରୁଥିଲେ। ବହୁତ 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 ସମ୍ପତ୍ତି ପାଇଲା ପରେ ତାଙ୍କ ଅନ୍ତଃକରଣ ଗର୍ବିତ ହେଲା।
ఈ హిజ్కియా గారు ఎప్పుడైతే దేవుడు సన్నిధిలో నడినప్పుడు వాళ్ళు ఎప్పుడైతే ఎక్కువ ఉన్నతి వచ్చిందో అప్పుడు వాళ్ళ హృదయం గర్విగా ఉండింది.
ଏଇଥିପାଇଁ ପରମେଶ୍ୱର ରେଡି ହେଇଯାରେ ବାବୁ, ମରବୁ, ରେଡି ହେଇଯା ବୋଲି କହିଲେ।
అందుకే యెహోవా తండ్రి అన్నారు, నువ్వు గర్వం చేసావు, అందుకని నువ్వు రెడీ అయిపో, చనిపోతావు అని చెప్పారు.
ତା ଜାଣ ପ୍ରିୟ ଭାଇ ଭଉଣୀ ମାନେ।
అది తెలుసుకోండి ప్రియ.
ଏଇଥିପାଇଁ ଯେତେ ବାଇବଲ କହେ, ଆମେ ନମ୍ର ଲୋକକୁ ଉନ୍ନତ କରିବା ବୋଲି ବାଇବଲ କହେ।
అందుకు ఎంత మీరు అవుతుందో అంత మీరు నమ్రగా మీరు జీవించండి. అప్పుడు దేవుడు మీకు ఆశీర్వాదం.
ପ୍ରଭୁ ତୁମକୁ ବହୁତ ଉପରକୁ ଉଠେଇବେ। ଆର୍ଥିକ କ୍ଷେତ୍ରରେ, ଟଙ୍କା ପଇସାରେ, ବିଜନେସରେ, ଘରେ ବାହାରେ, ପ୍ରତ୍ୟେକ କ୍ଷେତ୍ରରେ ଉଠେଇବେ, ଯଦି ନମ୍ରତା ସହିତ ଜୀବନ କାଟିବ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବ।
దేవుడు మాటలతోటి మీరు నడుస్తారు, ఇంకా నమ్రగా మీరు జీవనంతో మీరు ఉంటారంటే దేవుడు మీకు అన్ని విషయంలోని కూడా ఉన్నతి ఇస్తారు, ఆశీర్వాదం చేస్తారు.
ଏଇ କାରଣ ସକାଶୁ ହିଜକିୟାକୁ କହିଲେ, ମରିବ, ରେଡି ହେଇଯାଅ ବୋଲି କହିଲେ।
కానీ హిజ్కియా గారు ఈ విషయం గట్ట చేయట్లేదు, అందుకనేసి గర్వంగా ఉన్నారనేసి దేవుడు చెప్పారు, మీరు చనిపోతావు, రెడీ అయిపో అని చెప్పారు.
ଯାହାକି ସାକ୍ଷ୍ୟ ସ୍ୱରୂପ ଆପଣମାନଙ୍କୁ ଟିକେ ମନେ ପକାଇ ଦିଏ। ଯୋଉ ଭାଇମାନେ ଆମର ସିନିୟର ଅଛ, ସମସ୍ତେ ତ ଜାଣିନଥିବ, ବିଶେଷ କରି ଆମର ଭଦ୍ରା ବାବୁ, କୁନୁ ଭାଇ, ଆମର କୁମାରୀ ଭଉଣୀ, ସନ୍ତୋଷ ନାନୀ, ଏମାନେ ଟିକେ, ମନୋଜ ଭାଇ, ଏମାନେ ସିନିୟର ଅଛନ୍ତି ମଣ୍ଡଳୀ, ଏମାନେ ଜାଣିଥିବେ। ଯାହାକି ଜଣେ ଭାଇ କିଛି ବର୍ଷ ପୂର୍ବରେ କହିଲା କଣ, ମୁଁ ନହେଲେ ଚର୍ଚ୍ଚ ଚାଲିବ ନାହିଁ ବୋଲି କହିଲା। ଆପଣମାନେ ଜାଣିଛନ୍ତି ନା, ମୁଁ କହିବି ନାହିଁ। ମୁଁ ନହେଲେ, ମୁଁ ପଲେଇ ଗଲେ ଆର ଚର୍ଚ୍ଚ ଚାଲିବ ନାହିଁ ବୋଲି କହିଲା।
ఒక అన్నయ్య గారు ఇక్కడ ముందుగా ఉండేవారు, మీరందరూ తెలీదు పాత వాళ్ళకి, కానీ పాత వాళ్ళకి తెలుసు. వాళ్ళు అన్నారు, నేను లేకపోతే ఈ సంఘం నడదు అని చెప్పారు.
ମନେ ପଡୁଛି କି ନାହିଁ କେତେ ଭାଇ ଭଉଣୀ ମାନଙ୍କର? ମୋର ମନେ ଅଛି, ମନେ ଅଛି। ସନ୍ତୋଷ ନାନୀ, ତୋତେ ମନେ ଥିବ କି ନଥିବ? କେତେ ଲୋକ, କେତେ ଯୋଉମାନେ ସିନିୟର ଅଛ ଜାଣିଥିବ। କୁଆଡ଼େ ଗଲା ସେ? ପ୍ରଭୁ ଗର୍ବାଚରଣକୁ କେବେ ଭଲ ପାଆନ୍ତି ନାହିଁ। ଗର୍ବାଚରଣକୁ କେବେ ଭଲ ପାଆନ୍ତି ନାହିଁ। ମୁଁ ନହେଲେ ଚାଲିବ ନାହିଁ, ମୁଁ ପଳେଇ ଗଲେ ଚାଲିବ ନାହିଁ ବୋଲି କହିଲା।
నేను ఉండకపోతే ఈ సంఘం నడదు అనేసి వాళ్ళు చెప్పారు.
ଏ ଚର୍ଚ୍ଚ ମୋର ନୁହଁ।
ఈ సంఘం నాది కాదు.
ଏହା ପ୍ରଭୁଙ୍କର।
ఈ సంఘం దేవుడు యెహోవాది.
ମୁଁ କିଏ? ମୁଁ ଚାକର।
నేను ఎవరంటే నేను ఇక్కడ పనివాడిని.
ସେ ଯୀଶୁଙ୍କର ଚାକର।
ఆ యేసుక్రీస్తు పనివాడిని నేను.
ସେ ଦାସ।
ఆయన దాసుని నేను.
କ୍ରୀତ ଦାସ।
ఆయన కొనున్న దాసుని నేను.
ଆମେ କିଛି ଗର୍ବ କରିବାକୁ ହେବ ନାହିଁ।
మేము ఏ గర్వం చేయడానికి అవ్వదు.
ଆମେ ନମ୍ର ହେଲେ ସେ ଦୟା କରି ଆମକୁ ଉନ୍ନତ କରିବେ।
మేము ఎప్పుడైతే నమ్రగా ఉంటామో అప్పుడు దేవుడు యెహోవా మాకు కృప దయ చేసి మీదకి లేపించుతారు.
ପ୍ରଭୁ ତାହା କଥା କହୁଛନ୍ତି।
దేవుడు ఈ రోజు మాట్లాడుతున్నారు.
ଏଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, କେତେକ ଲୋକ ସମୟ ପୂର୍ବରୁ ମରନ୍ତି, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରନ୍ତି ନାହିଁ।
అందుకు యెహోవా తండ్రి వాళ్ళు బిడ్డల మీరు వినండి, ఏంటంటే ఎవరైతే యెహోవా తండ్రి వాళ్ళ మాటలుగా ఉండరు నడరు, వాళ్ళే ఎక్కువ రోజులు కూడా బ్రతకరు.
ସେଇଥିପାଇଁ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କର। କଣ? ଏ ଦୁନିଆ ଅନିତ୍ୟ, ଏ ଜଗତ ଅନିତ୍ୟ, ଏ ସଂସାର ଅନିତ୍ୟ, ଏ ଅଭିଳାଷ ଅନିତ୍ୟ। କିନ୍ତୁ କଣ କିଏ ଯେ କି ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ఎప్పుడై ఈ లోకం కూడా అన్ని విషయం కూడా అనిత్యం, కానీ ఎవరైతే యెహోవా తండ్రి వాళ్ళ మాటతోటి నడుస్తారో వాళ్ళ నిత్యం స్థాయి.
ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଆଜିର ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ନିଜକୁ ପ୍ରଭୁଙ୍କ ପାଦ ତଳେ ନମ୍ର କରୁ।
అందుకనేసి దేవుడు ఈ రోజు మాట్లాడతారు. దేవుడి సన్నిధిలోని మేము మా మట్టుకు మేము దేవుడి సన్నిధిలో నమ్రగా ఉందాం.
ତାହେଲେ ପ୍ରଭୁ ଅନୁଗ୍ରହ କରିବେ ଆଉ ଆମେ ନିତ୍ୟ ସ୍ଥାୟୀ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ଆମକୁ ରଖିଅଛନ୍ତି, ଆମେ ଏ ଜଗତରେ ତାଙ୍କର କାର୍ଯ୍ୟକୁ, ସେବାକୁ ସମାପନ କରିପାରିବା।
దేవుడు తోటి మేము నమ్రగా ఉంటాం అంటే దేవుడు మన తోటి ఉండేసి అన్ని విషయాలను కూడా మాకు అనుగ్రహం ఇస్తారు.
ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି।
దేవుడు వాక్యంతో మాట్లాడుతున్నారు.
ଆସୁ ଯେତେବେଳେ ଚକ୍ଷୁ ବନ୍ଦ କରିବା।
కళ్ళు మూయదాం అందరూ కూడా.
ପ୍ରାର୍ଥନା କରିବା।
ప్రార్థన చేద్దాం.
ପ୍ରଭୁ, ମତେ ନମ୍ର କର।
దేవుడు నాకు నమ్రత చేయండి.
ମୋ ଭିତରେ ଥିବା କୌଣସି ଗର୍ବାଚରଣ କି ଅଶୁଚିତା ଥିଲେ ଭାଙ୍ଗି ଦିଅ, ମାରି ଦିଅ, ଲିଭାଇ ଦିଅ ପ୍ରଭୁ ବୋଲି କହୁ।
నా లోపల గట ఏటి పాపం చెడ్డగా గర్వంగా ఉంటే అవన్నీకి మీరు మీ శిలువ రక్తంతో కడిగేయండి తండ్రి అని చెప్దాం.
କାହିଁକି ବାକ୍ୟରେ ଲେଖାଯାଏ, ଯେ କେହି ତାଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ।